Hello friends, welcome to Odia Vlogs by Suchismita. ଆଜିର ବ୍ଲଗ୍ଟି ହେଉଛି 13 ଜୁନ୍ର, ଯେଉଁଟାକି ରଜର ପୂର୍ବ ଦିନ ଥିଲା। ମୋତେ ଟିକେ ଭିଡ଼ିଓଟି ପୋଷ୍ଟ ହଉ ବହୁତ ହି ଲେଟ୍ ହେଇଗଲା, କିନ୍ତୁ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହାପି ରଜ, ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାହିଁକି ନା ଏଇ ବ୍ଲଗ୍ଟି ପୋଷ୍ଟ ହେବା ବେଳକୁ ଅଲରେଡ଼ି ରଜ ହେଇସାରିଥିବ। ତ ମୋ ତରଫରୁ ପୁଣି ଥରେ ହାପି ରଜ। ଏହି ପର୍ବକୁ ସମସ୍ତେ ସେଲିବ୍ରେସନ୍ କରନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ ଏବଂ ଖୁସିରେ ରୁହନ୍ତୁ। ତେବେ ବର୍ତ୍ତମାନ 13 ତାରିଖର ଜୁନ୍ ଯେଉଁ ମୁଁ ରଜର ପ୍ରସ୍ତୁତି କେମିତି କ'ଣ ମୋର ଥିଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଜି ଦିନ 12ଟା ହେଇଗଲାଣି। ଦିନ 12ଟା ଟାଇମ୍ରୁ ମୁଁ ମୋର ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ କିଚେନ୍ରେ ଅଛି ଆଉ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଲଞ୍ଚ ତ ସିମ୍ପଲ୍ ଲଞ୍ଚ ହେବ। ତେବେ ଦେଖି ଚାଲନ୍ତୁ କେମିତି କ'ଣ ହେଉଛି। ଆଉ ରଜ ଯେହେତୁ, ରଜରେ ତ ହେଳୁଆ ସେରା କିଛି କରାହୁଏନି, ସେଥିପାଇଁ ମୁଁ ଗାଧେଇ ପାଧେଇ ମୁଣ୍ଡ ସଫା କଲି, ତାପରେ ବାଥରୁମ୍ କ୍ଲିନ୍ କଲି। ବହୁତ ଗୁଡ଼ିଏ ବେଡ଼ସିଟ୍ ଆଉ ପିଲୋ କଭର୍ ଥିଲା, ଏଗୁଡ଼ା ବି ସଫା କଲି। ଏଇସବୁ କାମ କରୁ କରୁ ବହୁତ ହି ଲେଟ୍ ହେଇଗଲା। ଠାକୁର ପୂଜା ସାରିକି ବର୍ତ୍ତମାନ ଟାଇମ୍ 12ଟା ହେଇଗଲାଣି। ଆଉ ମୁଁ କିଛି ଟିଫିନ୍ ଖାଇକି ବର୍ତ୍ତମାନ କିଚେନ୍ରେ ଭାତ ଅଲରେଡ଼ି କରିସାରିଛି, ଡାଲମା ପାଇଁ ପ୍ରିପାରେସନ୍ କରୁଛି ଆଉ କଲରା ପାଇଁ ପ୍ରିପାରେସନ୍। ଏଇଠି ଗୋଟେ ସାଇଡ଼୍ରେ କଲରା ସିଝିବା ପାଇଁ ବସାଇ ଦେଇଛି, ଡାଲମା ମଧ୍ୟ ସିଝିବା ପାଇଁ ବସାଇ ଦେଇଛି। ଆଉ ଗୋଟେ ଏପଟେ ପ୍ରିପାରେସନ୍ କରୁଛି, ମାନେ ନେକ୍ସଟ ଡେ ଯେହେତୁ ରଜ ଥିଲା, ଆଉ ଇଡ଼ଲି ପାଇଁ ମୁଁ ବ୍ୟାଟର୍ ବନାଇବା ପାଇଁ ବିରିଟା ବତୁରେଇ ଦେଉଛି। ଆଉ ମୁଁ ଖାଲି ବିରି ହିଁ ବତୁରେଇବି, କାହିଁକିନା ଚାଉଳ ମୋ ପାଖରେ ଇନଷ୍ଟାଣ୍ଟ ପ୍ୟାକେଟ୍ ଯେଉଁ ରାବା ଇଡ଼ଲି ପ୍ୟାକେଟ୍ ମିଳେ, ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଖେଇଛି। ସେ ପ୍ୟାକେଟ୍ ସବୁବେଳେ ଆମ ଘରଠୁ ଆସେ, ଯେହେତୁ ଆମର ଗ୍ରସରୀ ସପ୍ ଅଛି, ତ ସେଇଠୁ ଆମର ସବୁବେଳେ ଆସେ। ତ ଲାଷ୍ଟ ଯେଉଁ ସାବିତ୍ରୀ ଅମାବାସ୍ୟା ଟାଇମ୍ରେ ଯେଉଁ ବାପା ବୋଉ ଆସିଥିଲା, ସେଟା ଧରିକି ଆସିଥିଲେ। ତ ସେ ପ୍ୟାକେଟ୍ ମୋ ପାଖରେ ଆଭେଲେବୁଲ୍ ଅଲରେଡ଼ି ଅଛି। ସେଥିପାଇଁ ମୁଁ ବିରି ଚାଉଳ ବତୁରେଇଲିନି, ଖାଲି ବିରି ବତୁରେଇଛି। ଆଉ ବିରିଟା ବତୁରି ଗଲା ପରେ ଭଲସେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି, ବାଟିଦେବି। ଆଉ ତା ଦେହରେ ଯେତିକି ଆପଣ ବିରି ନେଇଥିବେ, ଡବଲ୍ କ୍ୱାଣ୍ଟିଟିର ଚାଉଳ ମୁଁ ତା ଦେହରେ ସେଇ ଯେଉଁ ପ୍ୟାକେଟ୍ରେ ଯେଉଁ ଗୁଣ୍ଡ ଥାଏ ତାକୁ ଗୋଳେଇକି ତାକୁ ଛାଡ଼ିଦେବି ରାତି ସାରା, ହୋଲ୍ ନାଇଟ୍, ମାନେ ହୋଲ୍ ନାଇଟ୍ ନାହିଁ, ହଁ, ତାକୁ ଭଲସେ ଫେଣ୍ଟିକି ଛାଡ଼ିଦେବି।
ଏଇଠି ବିରି ବତୁରେଇ ଦେଇକି ତାପରେ ରୋଷେଇ ପାଇଁ ପ୍ରିପାରେସନ୍ କରିଦେଇକି ମୁଁ ଆସିଯାଇଛି। ମୋର କିଛି କପଡ଼ା ଥିଲା, ମାନେ ପୂର୍ବ ଦିନ କପଡ଼ା ଗୁଡ଼ାକ ଫୋଲ୍ଡ କରିବା ପାଇଁ ବହୁତ ସାରା ସଫା କରିଥିଲି, ଯେହେତୁ ରଜରେ ସଫା ହୁଏନି, ସେଥିପାଇଁ ସେଗୁଡ଼ା ଫୋଲ୍ଡ କରିବାର ଥିଲା। ତ ଆସିଗଲି ସେଗୁଡ଼ା ଫୋଲ୍ଡ କରିବା ପାଇଁ, କାହିଁକି ନା ମୁଁ ଏମିତି ହିଁ କାମ କରେ।
ସକାଳକୁ ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଥିବ।
ମୋତେ ଯେତେବେଳେ ଯେଉଁ ସମୟ ମିଳେ, ମୋର ଯାହା ବି ପେଣ୍ଡିଙ୍ଗ କାମ ଥାଏ, ମୁଁ ସେଗୁଡ଼ା ସାରିଦିଏ। କାରଣ ଏଗୁଡ଼ା ଯଦି ଆଜି ମୁଁ ଫୋଲ୍ଡ କରିକି ନ ରଖିବି, ତ କାଲି ପାଇଁ ପୁଣି ଆହୁରି ଅଧିକ କପଡ଼ା ହେଇଯିବ। ସେଥିପାଇଁ ମୁଁ ଏଗୁଡ଼ା ସବୁ ଫୋଲ୍ଡ କରି ରଖିଦେବି। ଆଉ ସେତିକି ସମୟ ଭିତରେ ମୋର ରୋଷେଇ ମଧ୍ୟ ଯାହା ହେବାର ଥିବ ହେଇଯାଇଥିବ। ପିଲାମାନେ ବର୍ତ୍ତମାନ ଶୋଇଛନ୍ତି। ଆଉ ସେତିକି ସମୟ ଭିତରେ ମୁଁ ଏ କପଡ଼ା ଟିକ ଫୋଲ୍ଡ କରିଦେବି। ତାପରେ ଡାଲମା ସିଝି ଯାଇଥିବ, କଲରା ବି ଭଲରେ ସିଝି ଯାଇଥିବ। ଆଜି କଲରା ଆଳୁର ଗୋଟେ ଭର୍ତ୍ତା ବନେଇବି, କାହିଁକିନା ଚିପ୍ସ ଆଉ କରିବାକୁ ଇଚ୍ଛା ହେଲାନି। ତାର ପୂର୍ବରୁ ଦିନ ହିଁ ମୁଁ ଚିପ୍ସ ବନେଇଥିଲି, ସେଥିପାଇଁ। ଆଉ ଡାଲମା ବନେଇବି। ଆଉ ଭେଣ୍ଡି ଆଳୁର ଭଜା ଯେଉଁ ରୁଟି ଖାଇବାକୁ ବନେଇଥିଲି, ଭଜା ଅଛି, ତ ଭଜା ମୋର ହେଇଯିବ। ତ ଆଜିର ସିମ୍ପଲ୍ ଲଞ୍ଚ ହେଉଛି ଡାଲମା, ଭଜା ଆଉ ଆଳୁ ଆଉ କଲରାର ଭର୍ତ୍ତା। ଆଉ ଆଜି ଦିନ ସାରା ହିଁ ମୁଁ ଏମିତି ଭଏସ୍ ଓଭର୍ ହିଁ କରିଛି, ଯାହା ଯାହା ଟିକେ ଟିକେ ଦେଖେଇଛି, କାହିଁକିନା ଫେସ୍ ଟୁ ଫେସ୍ କ୍ୟାମେରା ଧରିକି ଏମିତି କଥା ହେବାର ମୋତେ ଆଦୌ ବି ସମୟ ନଥିଲା। ସେଥିପାଇଁ ମୁଁ ଯାହା ଯାହା କରିଛି ସବୁ ଭଏସ୍ ଓଭର୍ କରିକି ହିଁ ଦେଖେଇଛି। ଏଇଠି ମୁଁ ପୁଣି କିଚେନ୍କୁ ଆସିଯାଇଛି। ମୋର କପଡ଼ା ତିକ ଫୋଲ୍ଡ କରିବା ଭିତରେ ହିଁ ମୋର ଡାଲମା ଅଲରେଡ଼ି ସିଝି ଯାଇଥିଲା। ତ ଡାଲମା ଫୁଟେଇଦେବି ଆଉ ଆଳୁ ଆଉ କଲରାକୁ ତାକୁ ଚକଟିକି ତାକୁ ମଧ୍ୟ ଭର୍ତ୍ତା ଟାଇପ୍ରେ ବନେଇଦେବି। ତ ସେଥିପାଇଁ ମୁଁ କିଚେନ୍କୁ ଆସିଯାଇଛି।
ଲଞ୍ଚ ମୋର ସରିଯାଇଛି। ଟାଇମ୍ ଅଲରେଡ଼ି 3ଟା ପାଖାପାଖି ହେଇଗଲାଣି। ତା ମଝିରେ ମୁଁ ଖାଇବା ପୂର୍ବରୁ ପିଲାମାନଙ୍କ କାମ ମଧ୍ୟ କରୁଥିଲି। ଆଉ କାଲି ଯେହେତୁ ରଜ, ଆଜି ତ ସବୁ ଘର ସଫାସଫି ସବୁ କରିବାକୁ ପଡ଼ିବ, କାହିଁକିନା ରଜ ଭିତରେ କୁହନ୍ତି ଘର ପୋଛାପୋଛି, ଧୁଆଧୁଇ ସବୁ କରିବା କଥା ନୁହେଁ, ସେଥିପାଇଁ। ଆଉ ଫାଷ୍ଟ ମୁଁ ଗ୍ୟାସ୍ ଷ୍ଟୋଭ୍କୁ କ୍ଲିନ୍ କରିଦେଉଛି, ଆଉ ତା'ର ସ୍ଲାବ୍ ମଧ୍ୟ କ୍ଲିନ୍ କରିଦେବି। ବାସନ ଯାହା ଥିଲା ତାକୁ କ୍ଲିନ୍ କରିବି। ଫାଷ୍ଟ କିଚେନ୍ଟା କ୍ଲିନ୍ କରିଦେବି ଭଲସେ, ତାପରେ ଘର ଭଲସେ ଝାଡ଼ୁ କରିକି ଝାଡ଼ୁ ପୋଛା ଏସବୁ ମଧ୍ୟ କାମ ସାରିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ମାନେ ମୁଁ ଏମିତି କ୍ୟାମେରାରେ ଫାଷ୍ଟ
ଫେସ୍ ଟୁ ଫେସ୍ କଥା ହେଉଛି। ଟାଇମ୍ ଆସି ରାତି 8ଟା ବାଜିଗଲାଣି। ତ ଗୁଡ଼୍ ଇଭିନିଂ କହିବି ନା ଗୁଡ଼୍ ନାଇଟ୍ କହିବି, ମୁଁ ଜାଣିପାରୁନି। ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଦିନ 12ଟାରେ, ମାନେ ଲଞ୍ଚ ଆୱାର ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ବର୍ତ୍ତମାନ ଟାଇମ୍ ରାତି 8ଟା ଅଲରେଡ଼ି ବାଜିଗଲାଣି। ଆଉ କାମ ତ ଆଜି ସରୁନି ଜମା ବି, ମାନେ ମୋର ଏତେ କାମ ଅଛି ସରୁନି। ଆଉ ଆଜି ହେଉଛି 13 ଜୁନ୍। ତ ମୋ ତରଫରୁ ସମସ୍ତଙ୍କୁ, ମୋର ସବୁ ଭିଉଅର୍ସମାନଙ୍କୁ, ସବୁ ଓଡ଼ିଶାବାସୀମାନଙ୍କୁ ହାପି ଆଡ଼ଭାନ୍ସ ରଜ। କିନ୍ତୁ ମୁଁ ଏଇ ବ୍ଲଗ୍ଟି ପୋଷ୍ଟ କଲା ବେଳକୁ ଅଲରେଡ଼ି ରଜ ହେଇସାରିଥିବ, ଆସନ୍ତାକାଲି ହିଁ ରଜ। ଆଉ ମୋର ତ ବ୍ଲଗ୍ ପୋଷ୍ଟ ହେଇପାରିନଥିବ, ମୁଁ ସିଓର ପୁରା। କିନ୍ତୁ ଆଜି ହେଉଛି ରଜ ପ୍ରସ୍ତୁତି ଆଉ ରଜ ସଜବାଜ ଆଜି। ତ ରଜ ସଜବାଜ ମାନେ ଏଇଆ ନୁହେଁ କି ଖାଲି ଆମେ ନିଜେ ହିଁ ସଜବାଜ ହେବା, ନିଜେ ହିଁ ଝିଅମାନେ ସଜବାଜ ହୁଅନ୍ତି, ସେଇଟା ନୁହେଁ। ରଜ ପୂର୍ବରୁ ଘରର ସମସ୍ତ ମାନେ ମହିଳାମାନେ ସବୁ ପ୍ରକାର ପ୍ରସ୍ତୁତି ସାରି ଦେଇଥାନ୍ତି, କାରଣ ରଜ 3 ଦିନରେ କିଛି ମାନେ ଘର ସଫାସଫି ହୁଏନି। ସଫା ମାନେ ଝାଡ଼ୁ ତ କରନ୍ତି, କିନ୍ତୁ ପୋଛା, ଘର ପୋଛାପୋଛି, ଧୁଆଧୁଇ ହୁଏନି। ରଜ ପୂର୍ବରୁ ହିଁ ସବୁ ସାରି ଦେଇଥାନ୍ତି। ଆଉ ପିଠା ଯାହା ସବୁ କରାଯାଏ, ସେଥିପାଇଁ ପ୍ରସ୍ତୁତି କରିଦେଇଥାନ୍ତି। ଆଉ ଯେଉଁ ଶିଳ, ଶିଳପୁଆ, ଚକି, ଘୋରଣା ସବୁ ଆଗରୁ ଯେଉଁଗୁଡ଼ା ସବୁ ୟୁଜ୍ ହେଉଥିଲା, ସେଗୁଡ଼ା ସବୁ ସେ 3 ଦିନ ଯାକ ସବୁ ବନ୍ଦ, ମାନେ ସେଥିରେ ୟୁଜ୍ ହୁଏନି। ସେମାନଙ୍କୁ ମାନେ ପୂଜା କରାଯାଏ ସେଇ 3 ଦିନ, ତ ସେଥିପାଇଁ ତାଙ୍କୁ ମଧ୍ୟ ରେଷ୍ଟ ଦିଆଯାଇଥାଏ। ଏମିତି ବହୁତ ଗୁଡ଼ିଏ ନିୟମ ଅଛି, ଯେଉଁଟାକି ଆଜିକାଲି ତ ସବୁକିଛି ଏମିତି ପାଳନ କରି ହେଉନି। କିନ୍ତୁ ମୋର ବି ସେମିତି ବହୁତ ଗୁଡ଼ିଏ କାମ ଥିଲା ଆଜି। ଯେହେତୁ କାଲି ରଜ ଥିଲା, ତ ଆଜି ଘର ଝାଡ଼ୁ ପୋଛା ସବୁ ମୋତେ କରିବାକୁ ପଡ଼ିଲା। ଆଉ ଦିନ ବେଳେ ଆଜି ଟିକେ ମାର୍କେଟ ମଧ୍ୟ ପଳେଇଥିଲି। ଆଉ ବହୁତ ସାରା କାମ, ମାନେ ବିରି ଚାଉଳ ଯେଉଁ ବତୁରେଇଥିଲି, ତାକୁ ମଧ୍ୟ ବାଟିକି ରଖିଲି। ଆଉ ଅଟା ଚକଟି ଦେଇଛି ବର୍ତ୍ତମାନ ରାତି ପାଇଁକା। ଦିନ ବେଳା ଆଜି ମାନେ କିଛି କହି ତ ପାରିଲିନି, କିନ୍ତୁ ଆଜି ଲଞ୍ଚରେ ବହୁତ ସିମ୍ପଲ୍ ଥିଲା। ଆଜି ମଣ୍ଡେ ଯେହେତୁ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା। ଯେଉଁ କଲରା ତାକୁ ଚିପ୍ସ କରିକି ରଖିଥିଲି, କିନ୍ତୁ ତା ଆଗରୁ 2 ଦିନ ଯାକ ଚିପ୍ସ ଖାଇଥିଲୁ, ସେଥିପାଇଁ ଆଉ ଚିପ୍ସ କଲିନି। ତାକୁ ସିଝେଇକି ତାକୁ ଆଳୁ ଆଉ କଲରା ତାକୁ ଚଟଣି ବନେଇଦେଲି, ଭର୍ତ୍ତା ଯେଉଁ। ଆଉ କ'ଣ ହେଇଥିଲା? ଡାଲମା ହେଇଥିଲା, ଆମ୍ବ, ଏମିତି ସବୁ ଆଜି ଲଞ୍ଚ ଆୱାର ଥିଲା ଟାଇମ୍। ଆଉ ଲଞ୍ଚ ଖାଇସାରିଲା ପରେ ତ ଯାହା ଯାହା ସବୁ ଏମିତି ଟିକେ ଟିକେ ଆପଣମାନେ ସେୟାର କରିଛି, କିନ୍ତୁ କହିପାରିନି କିଛି, ମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇପାରିନି ଏତେ ସମୟ ପରେ। ଆଉ ମର୍ଣ୍ଣିଂ ଆୱାରୁ ଆଜି ମାନେ ମୁଣ୍ଡ ସଫା, ଚୁଟି ହେୟାର ୱାଶ୍ କରିବାର ଥିଲା, କାହିଁକିନା କାଲି ଯେହେତୁ ରଜ, ରଜରେ କିଛି ହେୟାର ୱାଶ୍ ମାନେ ଚୁଟି ଫୁଟି ସଫା କରାଯାଏନି। ଆଉ ବେଡ଼ସିଟ୍ ଫେଡ଼ସିଟ୍, ବହୁତ ଗୁଡ଼ିଏ କପଡ଼ା ମଧ୍ୟ ଥିଲା, ପିଲୋ କଭର୍, ଏଗୁଡ଼ା ମଧ୍ୟ ମୋତେ ସଫା କରିବାର ଥିଲା। ଆଉ କେବେଠୁ 8 ଦିନ ହେଲା ମୁଁ ଭାବୁଛି କରିବି ବୋଲି, କରିନଥିଲି ସେଗୁଡ଼ାକ। ଯେହେତୁ ଆଉ 3 ଦିନ ପୁଣି ହେବନି, ତାକୁ ମଧ୍ୟ କରିବାର ଥିଲା। ସେସବୁ କାମ ସାରିଲି। ଏମିତି ବହୁତ ଗୁଡ଼ିଏ କାମ ବାକି ଥିଲା, ସବୁ ସରୁ ସରୁ ମୁଁ ମାନେ ସନ୍ଧ୍ୟା ହେଇଗଲା, ରାତି 8ଟା ବାଜିଗଲା। ଏବେ ବି ମୋତେ ରୁଟି ବନେଇବାର ଅଛି ଆହୁରି। ଆଉ ଡାଲମା ଆଉ ଯେଉଁ ଭଜା କରିଥିଲି ତାକୁ ଅଛି, ସେଇଥିରେ ଖାଇଦେବୁ। ଆଉ ରାତିରେ ଭାବୁଛି ମୁଁ ଫେସ୍ ପ୍ୟାକ୍ ଟିକେ ଲଗେଇବି, ମାନେ ଯେଉଁ ମୋ ପାଖରେ ତ ଇନଷ୍ଟାଣ୍ଟ ଫେସ୍ ପ୍ୟାକ୍ ବି ଗୋଟେ ଅଛି, ସେଇଟା ୟୁଜ୍ କରିବି କି ନାହିଁ ଜାଣିନି। ନହେଲେ ସେ ଯେଉଁ ମୁଁ ହଳଦୀ ଆଉ ବେସନ ଯେଉଁ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ମୁଁ ଘରେ ବନାଏ, ସେଇଟା ୟୁଜ୍ କରିବି। ଟିକେ ସ୍କ୍ରବ୍ କରିବି ମୁହଁରେ, ବାସ୍, ଆଉ କିଛି କରିପାରିବିନି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ସେତିକି ହିଁ କରିବି। ଆଉ ମେହେନ୍ଦି ଗୋଟେ ଆଣିଛି, ରଖିଛି, କିଣିଛି, କିନ୍ତୁ ଲଗେଇବି ନା ନାହିଁ ଜାଣିପାରୁନି। ଟାଇମ୍ ହେଲେ ଲଗେଇବି, ଆଉ ଯଦି ଲଗାଏ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇସବୁ ରଜ ପ୍ରସ୍ତୁତି ମୋର ଚାଲିଛି। ଆଉ ରଜ ପ୍ରସ୍ତୁତି ମାନେ ଏହା ନୁହେଁ ଯେ ଖାଲି ଆମେ ପାର୍ଲର ଯିବା, ନିଜେ ସଜ ହେବା, ନିଜର ଡ୍ରେସ୍ ମେକଅପ୍ କରିବା, ସେଇଟା ନୁହେଁ। ରଜର ପ୍ରସ୍ତୁତି ମାନେ ଘରର ମାନେ ସବୁ କାମ ସାରିବା, ସେଇଟାକୁ ହିଁ ରଜ ପ୍ରସ୍ତୁତି କୁହାଯାଏ। ଆଜି ହେଉଛି ରଜ ସଜବାଜ ମଧ୍ୟ କୁହନ୍ତି। ଆଉ ସମସ୍ତଙ୍କ ଘରେ ତ ପିଠା ପାଇଁ ପ୍ରସ୍ତୁତି ସରିବଣି ଅଲରେଡ଼ି, ମୋର ବି ସରିଲାଣି। ଦେଖାଯିବା କାଲି ସକାଳେ ମୁଁ ମର୍ଣ୍ଣିଂ ଆୱାରରେ କ'ଣ କରୁଛି କ'ଣ ନାହିଁ। ତ ରଜର ବ୍ଲଗ୍ ଆଉ ଗୋଟେ ଅଲଗା ଆସିବ। ଆଜି ବ୍ଲଗ୍ଟା ରାତିରେ ଯଦି ମୁଁ ଏଡ଼ିଟିଂ ତ କରିପାରିଲା ମୋତେ ଲାଗୁନି, ଚେଷ୍ଟା କରିବି, କିନ୍ତୁ ଏଇ ବ୍ଲଗ୍ଟା ପୋଷ୍ଟ ହେଲା ବେଳକୁ ଅଲରେଡ଼ି ରଜ ହେଇସାରିଥିବ। ତ ମିଶୁଛି ମୁଁ ଆପଣମାନଙ୍କ ସହିତ ଫେସ୍ ପ୍ୟାକ୍ ଲଗାଇଲା ବେଳେ।
ଏବେ ମୁଁ ଫାଷ୍ଟ ଫେସ୍ ୱାଶ୍ରେ ମୁହଁକୁ ଭଲସେ କ୍ଲିନ୍ କରିଦେଲି, କାରଣ ଟାଇମ୍ ଅଲରେଡ଼ି 9ଟା 9:30 ହେଇସାରିଥିଲା। ମୁଁ କିଚେନ୍ରୁ ଆସିଥିଲି ଆଉ ବହୁତ ହି ଝାଳ ଥିଲା ମୁହଁରେ। ଆଉ ଯାହା ବି ଆପଣ ଫେସ୍ରେ ୟୁଜ୍ କରିବେ, ତା ପୂର୍ବରୁ ପ୍ରଥମେ ଫେସ୍କୁ କ୍ଲିନ୍ କରିବା ଦରକାର। ତାପରେ ମୁଁ ସ୍କ୍ରବ୍ରେ ଟିକେ ସ୍କ୍ରବ୍ କରିଦେଲି। ତାପରେ ଗୋଟେ ଆଇସ୍ ପ୍ୟାକ୍ ଟିକେ ଲଗାଉଛି, କାରଣ ଯେହେତୁ ସମର୍ ସିଜନ୍ ଥିଲା ଆଉ ବହୁତ ହି ମାନେ ସ୍ୱେଟିଂ ହେଉଥିଲା ମୋର। ମୁଁ କିଚେନ୍ରୁ ଆସିଥିଲି, ବହୁତ ଡମି ଡମି ଲାଗୁଥିଲା ଫେସ୍ଟା। ଯଦି ଟିକେ ଆପଣ ଆଇସ୍ ପ୍ୟାକ୍ ଲଗେଇଦେବେ, ତାହେଲେ ଫେସ୍ଟା ବହୁତ ହି ଫ୍ରେଶ୍ ଲାଗିବ। ପାର୍ଲର ମାନଙ୍କରେ ବି କରନ୍ତି, ମାନେ ଯେତେବେଳେ ସମର୍ ସିଜନ୍ ଆପଣ ଯିବେ, ଫେସିଆଲ୍ କଲାପରେ ସେମାନେ ଥଣ୍ଡାର କୁଲ୍ ୱାଟର୍ର କପଡ଼ାରେ ପୋଛନ୍ତି। ଆଉ ଯେତେବେଳେ ଶୀତ ଦିନ ଯିବେ ଆପଣ, ସେମାନେ ସେତେବେଳେ ଷ୍ଟିମ୍ ଦିଅନ୍ତି। ଆଉ ଯେହେତୁ ମୁଁ ପୁରା କିଚେନ୍ରେ କାମ କରି କରି ଆସିଥିଲି, ସେଥିପାଇଁ ଟିକେ ଆଇସ୍ରେ ଆପଣ ଗୋଟେ ଦୁଇଟା କ୍ୟୁବ୍ ଯଦି ଘଷିଦେବେ ମୁହଁରେ, ତାହେଲେ ଦେଖିବେ ବହୁତ ହି ରିଲାକ୍ସ ଲାଗିବ। ମୁଁ ସେଇଟା ହିଁ କରିଛି। ଆଉ ତାପରେ ମୋ ପାଇଁ ଗୋଟେ ଇନଷ୍ଟାଣ୍ଟର ଅଛି ଫେସ୍ ପ୍ୟାକ୍ ଗୋଟେ ନିମ୍ର, ସେଇଟାକୁ ମୁଁ ଲଗେଇଦେବି, କାହିଁକିନା ବେସନ, ହଳଦୀ ଏସବୁ ଲଗେଇବାରେ ମୋ ପାଖରେ ଆଉ ଟାଇମ୍ ନାହିଁ ଆଦୌ ବି। ଏଇଠି ଦେଖନ୍ତୁ, ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି ଖାଲି ଆଇସ୍ ପ୍ୟାକ୍ ଟିକେ ଆଇସ୍ରେ ଘଷିଦେଲା ପରେ, ଆଉ କେତେ ଫ୍ରେଶ୍ ବି ଲାଗୁଛି। ଯେହେତୁ ବହୁତ ହି ଝାଳ ଥିଲା, ଫେସ୍ଟା ବହୁତ ଡମି ଦିଶୁଥିଲା, ସେଥିପାଇଁ ଫେସ୍ଟା ବହୁତ ହି ମାନେ କ୍ଲିନ୍ ଦେଖାଯାଉଛି। ଆଉ ଏବେ ମୋ ପାଖରେ ଗୋଟେ ଅଛି, ଦେଖନ୍ତୁ, ଯେଉଁ କହିଥିଲି ଇନଷ୍ଟାଣ୍ଟର ଫେସ୍ ପ୍ୟାକ୍ଟା, ସେଇଟା ମୁଁ ଧରିଛି, ହିମାଳୟର ନିମ୍ ଫେସ୍ ପ୍ୟାକ୍ଟା। ସେଇଟାକୁ ମୁଁ ଲଗେଇଦିଏ ଫେସ୍ରେ। ଜଷ୍ଟ ଟିକେ ସେଇଟା ପାଣି ପକାଇକି ଆପଣ ଫେସ୍ ଲଗେଇଦେବେ, କାହିଁକିନା ମୋ ପାଖରେ ଆଉ ଘର ହୋମ୍ ମେଡ଼୍ ଯେଉଁ ପ୍ୟାକ୍ ବନାଏ, ସେଇଟା ବନେଇବା ପାଇଁ ଟାଇମ୍ ନାହିଁ। ସେଇଟା ଲଗେଇକି ଆପଣ 10 ମିନିଟ୍ ଛାଡ଼ିଦେବେ। ସେମିତି ବି ନିମ୍ଟା ହିଁ ଫେସ୍ ପାଇଁ, ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆଉ ଲଗେଇକି 10 ମିନିଟ୍ ଛାଡ଼ି ସାରିଲା ପରେ, ଶୁଖିଗଲା ପରେ ଆପଣ ସେଇଟା ଧୋଇଦେବେ ଆଉ ବହୁତ ହି ଫ୍ରେଶନେସ୍ ଲାଗିବ।
ବର୍ତ୍ତମାନ ଲଗେଇ ଦେଇଛି, ମାନେ ମୋତେ ଏତେ ଗରମ ହେଲା, ମୁଁ ରୁମ୍କୁ ପଳେଇ ଆସିଲି, ବେଡ଼ରୁମ୍କୁ। ମୁଁ ପ୍ୟାକ୍ଟା ଲଗେଇ ଦେଇଛି ଆଉ ଲଗେଇକି 10 ମିନିଟ୍ ଛାଡ଼ିଦେବା ଟିକେ ସମୟ ଶୁଖିବା ପାଇଁ। ଆଉ ଏଇଟା ଅଏଲି ଟୁ ନର୍ମାଲ୍ ସ୍କିନ୍, ସବୁ ସ୍କିନ୍ର ଲୋକ ଏଇଟା ୟୁଜ୍ କରିପାରିବେ। ଯେମିତି ବି ସ୍କିନ୍ ହେଇଥାଉ, ଏଇଟା ୟୁଜ୍ କରିହେବ। ଏଇଟା ହିମାଳୟର ଗୋଟେ ନିମ୍ ଫେସ୍ ପ୍ୟାକ୍, ଏଇଟା ବହୁତ ହି ବଢ଼ିଆ। ସେମିତି ବି ନିମ୍ଟା ବି ସ୍କିନ୍ ପାଇଁ ତ ନର୍ମାଲି ହିଁ ବହୁତ ଭଲ। ଆଉ ଏଇଟା ହେଉଛି ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ସେମିତି ନର୍ମାଲ୍ ୱାଟରରେ ଖାଲି ଆମେ ଧୋଇଦେବା ଆଉ ଦେଖିବେ, ତାପରେ ନିଶ୍ଚୟ ଟିକେ ଫରକ ପଡ଼ିବ। ଆଉ ହଳଦୀ ବେସନ ଗୋଳିକି ତାକୁ ଲଗେଇବା ପାଇଁ ସମୟ ନାହିଁ, ଏଇଟା ଲଗେଇ ପ୍ୟାକ୍ଟି ମୋର ପୁରା ଶୁଖିଯାଇଛି। ଆଉ ୟାକୁ ଟିକେ ଭଲସେ ନର୍ମାଲ୍ ୱାଟର ଧୋଇଦେବା। ଧୋଇଦେଲା ପରେ ମୁଁ ଦେଖାଉଛି କେମିତି ଦେଖା। ଟିକେ ଫ୍ରେଶ୍ ଫ୍ରେଶ୍ ଦିଶୁଛି ଫେସ୍ଟା। ଏମିତି ନାହିଁ ଯେ ଆମେ ଥରେ ପ୍ୟାକ୍ ଲଗେଇଦେଲା ପରେ ଫେସ୍ଟା ପୁରା ଗ୍ଲୋ କରିବ, ସେମିତି ନାହିଁ, କିନ୍ତୁ ଟିକେ ଫ୍ରେଶନେସ୍ ଲାଗିବ, ଫେସ୍ଟା ଭଲ ଲାଗିବ, ରିଲାକ୍ସ ଲେଭେଲ୍ ଲାଗିବ, ଯେଉଁଟାକି ଆପଣମାନେ ଫିଲ୍ କରିଥିବେ। ମାନେ ଆଗରୁ ମୋ ଫେସ୍ଟା କେତେ ଡଲ୍ ଦିଶୁଥିଲା, ଏବେ ଟିକେ ଫ୍ରେଶ୍ ଲାଗୁଛି, ଭଲ ବି ଲାଗୁଛି। ପୁରା କ୍ଲିନ୍ କରିଦେଇଛି, ଗ୍ୟାସ୍ ଷ୍ଟୋଭ୍ ପୋଛି ଦେଇଛି, ସିଙ୍କ ପୁରା ଖାଲି କରିଦେଇଛି, ବାସନ କ୍ଲିନ୍ ଅଛି। ଏଇଠି ଟିକେ ବୁଟ ଡାଲି ଭାଜିକି ଟିକେ ବତୁରେଇଛି, କାଲି ଚଟଣି କ'ଣ ବନେଇବି। ଆଉ ମଟର ବି ବତୁରେଇଛି, କାଲି ଘୁଗୁନି ବନା ହେବ। ଆଉ ସୋଦୁଅ ତ ବାଟିକି ରଖିଦେଇଛି, ତାକୁ ଟିକେ 5-6 ଘଣ୍ଟା ଏମିତି ମାନେ ବାହାରେ ରଖିଦେବି ଇଡ଼ଲି ପାଇଁ। ମାନେ କେତେ ଫୁଲିଗଲାଣି ପୁରା। ସୋଦୁଅ ବି ବାଟିକି ରଖିଦେଇଛି।
ଏଇଠି ଟାଇମ୍ ତ ଅଲରେଡ଼ି ରାତି 12ଟା ପାଖାପାଖି ହେଇଗଲାଣି। ମୁଁ ମେହେନ୍ଦି ବି ଗୋଟେ ମାନେ ଖାଲି ଉପର ପଟେ ହିଁ ଲଗେଇଛି, ଭିତରେ ଲଗେଇନି। ଆଉ ମୁଁ ଟିକେ ନଡ଼ିଆ ବି କୋରେଇକି ରଖିଦେବି ବୋଲି ଭାବୁଛି, କାହିଁକିନା ସକାଳୁ ମୋତେ ବହୁତ ହି ମାନେ କାମ, ଅଲଗା କାମ କିଛି କରିବାର ଥାଏ, ପିଲାମାନଙ୍କ କାମ କରିବାର ଥାଏ। ସେଥିପାଇଁ ମୁଁ ଏମିତି ନଡ଼ିଆ କୋରେଇକି ରଖିଦେଲେ ମୋତେ ଟିକେ ସକାଳକୁ ଇଜି ହେଇଯିବ। ଆଉ ସେଥିପାଇଁ ନଡ଼ିଆ ଟିକେ କୋରେଇ ଦେଉଛି। ନଡ଼ିଆ କୋରେଇକି ତାକୁ ଫ୍ରିଜ୍ରେ ରଖିଦେବି।
ଏବେ ମୁଁ ଚୁଡ଼ି ବି ପିନ୍ଧିଦେଇଛି ଆଉ ମେହେନ୍ଦି ଉପରେ ଲଗେଇ ଦେଇଥିଲି, ତଳ ପଟେ ଲଗେଇନି, ଶୋଇଲା ବେଳକୁ ଲଗେଇବି। ନେଲ୍ ପଲିସ୍ ବି ଲଗେଇବାର ଅଛି। ଆଉ ସେ ଚୁଡ଼ିଟା ହିଁ ଦେଖାଉଛି ମୁଁ। ଆଉ ଟାଇମ୍ ହେଲା ତ 12ଟା ହେଇଗଲାଣି ମୋର। ଏବେ ଟାଇମ୍ ଅଲରେଡ଼ି 12ଟା ହେଇସାରିଥିଲା। ମୁଁ ଉପର ପଟେ ତ ମାନେ ହାତର ଉପରେ ମେହେନ୍ଦି ଲଗେଇଥିଲି, ତଳ ପଟେ ଭିତର ପଟେ ଲଗେଇ ନଥିଲି, କାହିଁକିନା ମୋତେ କିଚେନ୍ ଫିଚେନ୍ କ୍ଲିନ୍ ସେତେବେଳେ କରିନଥିଲା ଆଉ ବାକି ସବୁ କାମ ଥିଲା। ଏ ପିଲାମାନେ ଖାଇକି ଅଲରେଡ଼ି ଶୋଇପଡ଼ିଲେଣି, ଆଉ ସେଥିପାଇଁ ମୁଁ ଭିତର ପଟଟାରେ ମେହେନ୍ଦି ଲଗାଉଛି। ଦେଖନ୍ତୁ, ଉପରଟା ବି ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇଛି, କାରଣ ଏତେ ସମୟ ରଖିବା ପାଇଁ ମୋତେ ଭଲ ଲାଗେନି ଆଉ ମୁଁ ବି ଟାଇମ୍ ବି ନଥାଏ, ସେଥିପାଇଁ ଭିତର ପଟେ ମେହେନ୍ଦି ଲଗେଇ ଦେଉଛି। ତ ଏମିତି ହିଁ ଥିଲା ମୋର ଆଜିର ରଜର ସେଲିବ୍ରେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ଏବେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲାଣି। ତେବେ ଏମିତି ଥିଲା ମୋର ରଜର ପ୍ରସ୍ତୁତି। ଆପଣମାନେ କେମିତି କ'ଣ କଲେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରିବେ। ଯଦି ଭଲ ଲାଗିଛି, ଲାଇକ୍ ନିଶ୍ଚିତ କରିଦେବେ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂତନ ବ୍ଲଗ୍ରେ ଆଉ ରଜର ବ୍ଲଗ୍ରେ, ପହିଲି ରଜର ବ୍ଲଗ୍ରେ। ତେବେ ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। ରଖୁଛି, ନମସ୍କାର, ଗୁଡ଼୍ ନାଇଟ୍।